ଆମେ ତାରା ତାରିଣୀ ପହଞ୍ଚିଗଲୁ, ଆଉ ସିଆଡ଼େ ଅଛି ମନ୍ଦିରଟା। ଭାଇମାନେ, ଆମେ ଦର୍ଶନ କଲୁ ତାରା ତାରିଣୀ ଆଉ ତାରା ତାରିଣୀ ମନ୍ଦିର। ତ ଏବେ ଟିକେ ଯିବା, ଟିକେ ବୁଲିକି ଦେଖିବା। ତ ମାନେ ଆମେ ଦର୍ଶନ କରିବା ପାଇଁ ଯାଉଛୁ ସେଇଠି ଭ୍ୟୁ ପଏଣ୍ଟକୁ, ଆଉ ସେଇଠୁ କିଛି ଫଟୋ ଖିଚିବୁ। ମୋର ଖିଚିବାର ନାହିଁ, ଭାଉଜମାନଙ୍କର। ଆଉ ଭାଇ, ହଁ, ଇଏ ନୁନୁ ଭାଇ ଜାଣିଥିବ, ଆମେ ଯେଉଁ ଗାଧୋଇବାକୁ ଯାଇଥିଲୁ ମକରରେ, ହଁ, ଯିଏକି ବେଶୀ କମେଡ଼ି କରନ୍ତି। ଭାଇମାନେ, ଚାଲନ୍ତୁ, ବ୍ଲର୍ ହେଇନାହିଁ କେତେ, ଉପରକୁ ଯିବା, ଉପରେ ମସ୍ତ ଭ୍ୟୁ ଦେଖାଯିବ। ପୁରା ସିକ୍ରେଟରେ ଯାଉଛି ହେଲା କି, କାହାକୁ କହିବି ନାହିଁ କେମିତି ଜାଗାଟା। ଦେଖିଲେ ଆପଣ ବହୁତ ଖୁସି ହେଇଯିବେ, କାହିଁକି ଜାଗା ହିଁ ସେମିତି ଅଛି। ଆଉ ଇଏ ହେଉଛି ସେ ଜାଗା, ପୁରା ତଳେ ବସ୍ତି ଭଳିଆ ଦିଶୁଛି, କିନ୍ତୁ କୁହୁଳି ବେଶୀ ହେଇଯାଉଛି ନା, ସେଥିପାଇଁ ଦେଖାଯାଉ ନାହିଁ। ମାନେ ଆମେ ଚାଲିଲୁ ଏବେ ପଡ଼ିଯିବୁ ବସଷ୍ଟାଣ୍ଡକୁ। ସେଠି ଗୋଟେ ତାଙ୍କ ସ୍ପେଶାଲ ବସ୍ ଆସିବ। ଆଉ ଇଆଡ଼େ ଟେମ୍ପଲଟା। ତ ଭାଇମାନେ, ଆମେ ଭୈରବୀ ପହଞ୍ଚିଗଲୁ, ଆଉ ସେପଟେ ଅଛି ରାସ୍ତାଟା। ଇଏ ହେଉଛି ଭୈରବୀ। ତ ଭାଇମାନେ, ଏଠି ଭିଡ଼ିଓ କରିବା ମନା ଲେଖା ହେଇଛି, କିନ୍ତୁ ହେଲେ ବି ମୁଁ କରୁଛି। ମାନେ ଇଏ ହେଲା ଭୈରବୀ, ଆଉ ପଳେଇବା, ସିଆଡ଼େ ଏକ୍ଜିଟ୍ ଅଛି, ବାହାରି ଯାଉଛୁ ଏଇନା। ଦେଖାଯାଉଛି, ଦେଖାଯାଉଛି। ତ ଭାଇମାନେ, ଆମେ ଗୋପାଳପୁର ବିଚ୍ ପହଞ୍ଚିଗଲୁ। ଏଇଟା ହେଉଛି ଗୋପାଳପୁର ବିଚ୍। ରାସ୍ତାରେ ଟାଇମ୍ ପାଇଲା ବେଳେ, ଟାଇମ୍ ଟିକେ ହେଇଗଲା ବେଳେ ମାଲିକ କଥା ହେଇକି ଆମେ ଆସିଛୁ। ଆଉ ଇଆଡ଼େ ବିଚ୍ଟା ଅଛି ତଳେ।
ଇଏ ହେଉଛି ଗୋପାଳପୁର ବିଚ୍।
ତ ଭାଇମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।